କିଏ ବିରୋଧ କ'ଣ କରିବେ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଏକ ଜନକଲ୍ୟାଣୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗ୍ରହଣ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଲୋକଙ୍କୁ ଏତେ ଗ୍ରହଣୀୟ ହେଇଛି, ଆମେ ସବୁ ବିଭିନ୍ନ ଜିଲ୍ଲା ଯାଇକରି କାର୍ଡ଼ ବଣ୍ଟନ କରୁଛୁ, ଆମେ ଜାଣୁଛୁ। ସବୁଠାରୁ ରାଜ୍ୟ ସରକାରଙ୍କର ସବୁଠୁ ଯଦି ବହୁତ ଶ୍ରେୟସ୍କର ସ୍କିମ୍ କେଉଁଟା ବୋଲେ ଏଇ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ହେବ। ଯେହେତୁ ସିଧାସଳଖ ମାନେ ଲୋକ ଯେଉଁ ଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଚିକିତ୍ସାର ଅଭାବରୁ ଉପଯୁକ୍ତ ମାନର ଚିକିତ୍ସା ପାଉନଥିଲେ ଅର୍ଥର ଅଭାବରୁ, ତେଣୁ ଏବେ ଯେତେବେଳେ ସିଧାସଳଖ ସେମାନେ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି, ତାଙ୍କର ମନରେ ବହୁତ ଖୁସି, ସେମାନେ ୟାକୁ ଅତି ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ତାରି ଭିତରେ ବିରୋଧୀ ଛାନିଆ ହେବାର ସ୍ୱାଭାବିକ ଭାବରେ ଛାନିଆ ହେଉଛନ୍ତି। ଏତେ ବଢ଼ିଆ ସ୍କିମ୍ଟେ ହେଇସାରିଲା ପରେ ଆଉ ସେମାନଙ୍କୁ କିଏ ମାନେ କୌଣସି କଥା ତାଙ୍କର ଆଉ ଶୁଣିବେ ନାହିଁ, ସେ ଜାଣିସାରିଲେଣି। ତେଣୁ ଛାନିଆ ହେଇକରି ଏମିତି କେଉଁଠି ଟିକେ କ'ଣ କରିବା କଥା ଏମିତି ମିସିପ୍ଟ କରୁଛନ୍ତି। ଆଉ କ'ଣ ହେଇପାରେ, ନିର୍ବାଚନକୁ ଆଖି ଆଗରେ ରଖିକିରି ମଧ୍ୟ ତାଙ୍କର ଗୋଟେ ଆଉ ତ ଇସ୍ୟୁ କିଛି ତାଙ୍କ ପାଖରେ ନଥାଉଛି, ତେଣୁ ଗୋଟେ ଇସ୍ୟୁଟେ କରିକିରି ଏମିତି କରିବାଟା ଗୋଟେ ତାଙ୍କର ଚିନ୍ତାଧାରା ଥିବ ମୁଁ ଭାବୁଛି। ଓଡ଼ିଶା ବନ୍ଦ ଫନ୍ଦ କିଛି ତ କାହିଁ ଜଣାପଡ଼ୁନାହିଁ, ତ କିଛି ଚାଲିଛି ତ ଓଡ଼ିଶା ଯେମିତି ଚାଲିବା କଥା ଚାଲିଛି। ସେ ମୁଁ ସେଟା ଲୋକ କହିବେ, ଯେଉଁମାନଙ୍କୁ ପାଇଁ ସେ ବନ୍ଦ ଡାକରା ଦେଉଛନ୍ତି ସେମାନେ କହୁଛନ୍ତି, କହିବେ, ସେମାନଙ୍କଠୁ ସେମାନେ ଉତ୍ତର ପାଇବେ, କିଛି କୌଣସି ତାର ପ୍ରଭାବ ନାହିଁ। ସେ ସବୁ କଥା ବିରୋଧ ଭାଷା କହିବା କଥା ସେମାନଙ୍କର ଗୋଟେ ଇଏ ରହିଛି, କହିବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ଲୋକଙ୍କର ହିତ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ ଏଇ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ। ଗାଁ ଗହଳି ଲୋକ ବିରକ୍ତ ହେଲେଣି, ଏ ବନ୍ଦ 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 ବନ୍ଦ, କୌଣସି କିଛି କୌଣସି ଗୋଟେ କାରଣ ନଥାଇକି ଏମିତି ସବୁବେଳେ ବନ୍ଦ କରିବାଟା ଲୋକ କ'ଣ କେବେ ତାକୁ ଗ୍ରହଣ କରିବେ? ଲୋକ ବିରକ୍ତ ହେବେ ନିଶ୍ଚିତ ଭାବରେ। ମମିତା ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ପାଇବୁ ପାଇଲୁଣି ବୋଲିକିରି ସେ କହିସାରିଲେଣି, ତାଙ୍କର ପରିବାର କହିସାରିଲେଣି ଯେ ଆମେ ଅଲରେଡ଼ି ଆମକୁ ଠିକ୍ ନ୍ୟାୟ ମିଳୁଛି, ମିଳିବ ବୋଲିକି ସେ କହିସାରିଲେଣି। ଆଉ କିଏ କହିଲେ ଆମର କ'ଣ ସେଥିରେ ଅଛି? ନାଇଁ, ସେସବୁକୁ ଆଦୌ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଯାହା ପରିବାର କଥା ମୁଁ ଟିଭିରେ ଏକା ଦେଖୁଥିଲି, ଆପଣମାନଙ୍କ ଟିଭିରେ, ତାଙ୍କ ପରିବାର ତ କହିସାରିଲେଣି ଯେ ଆମେ ନ୍ୟାୟ ଆମକୁ ମିଳୁଛି, ମିଳିବ ସରକାରଙ୍କ ଠାରୁ ବୋଲି ସେମାନେ ତ ଆଶା ରଖିଛନ୍ତି।